ଯିବା ପାଇଁ ରାସ୍ତା ନାହିଁ, ଗଳି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ୱାର୍ଡବାସୀ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତର 11 ନମ୍ବର ୱାର୍ଡରେ। ୱାର୍ଡକୁ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ।
ଏ ହେଉଛି ପୁରୀ ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତର 11 ନମ୍ବର ୱାର୍ଡ। ଏହି ୱାର୍ଡରେ ପ୍ରାୟ 300 ଲୋକ ବାସ କରୁଛନ୍ତି। ଏହି ୱାର୍ଡ ଲୋକଙ୍କ ଗମନାଗମନର ମୁଖ୍ୟ ମାଧ୍ୟମ ହେଉଛି ପୋସଲ ମାଇନର କେନାଲ ବନ୍ଧ। ୱାର୍ଡକୁ ଯିବାକୁ ହେଲେ ଏହି ପୋସଲ ମାଇନର କେନାଲ ବନ୍ଧ ଗଳି ରାସ୍ତା ଦେଇ ଯିବା ଆସିବା କରିବାକୁ ପଡ଼ିଥାଏ। ବର୍ଷାଦିନେ ଏହି ରାସ୍ତା କାଦୁଅରେ ଭର୍ତ୍ତି ହୋଇଯାଇଥାଏ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୱାର୍ଡବାସୀ। ବାରମ୍ବାର ୱାର୍ଡକୁ ରାସ୍ତା ନିର୍ମାଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ସୁଦ୍ଧା ଫଳ ଶୂନ।
ବହୁତ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଆମର ଗୁହାରି କେହି ବି ଶୁଣି ନାହାନ୍ତି। ଯଦି କୌଣସି ରୋଗୀ ମାନେ ମେଡ଼ିକାଲ ଯିବା ପାଇଁ ଚାହୁଁଛି ତ ଆମ୍ବୁଲାନ୍ସ ଆସିପାରୁନି। ତାପରେ କେହି ପିଲା ସ୍କୁଲ କିମ୍ବା ଅଙ୍ଗନବାଡ଼ି ଯିବା ପାଇଁ ବି ମାନେ ରାସ୍ତାର ଅସୁବିଧା ହେଉଛି।
ଆମ ଗାଁକୁ ଗୋଟିଏ ରୋଡ଼ ନାହିଁ, ନଥିବା ହେତୁ ଆମେ ଏ 70 ଲୋକ, 60-70 ଲୋକ ଆମେ ମାନେ କେନାଲ ବନ୍ଧ ତଳେ ବସବାସ କରୁଛୁ। ଆଉ ମୂଲିଆ ଶ୍ରେଣୀ ଲୋକ, ପିଲାମାନଙ୍କୁ ପାଠଶାଠ ପଢ଼େଇ ପାରୁନୁ, ଗାଁକୁ ଗାଡ଼ି ଖଣ୍ଡିଏ ବି ଆସିପାରୁନି। ଆଉ ବର୍ଷା ଦିନ ହେଲେ ପିଲାମାନଙ୍କୁ ସ୍କୁଲ କଲେଜ ଛାଡ଼ିବା ପାଇଁ ବି ଆମକୁ ଭୟ ଲାଗୁଛି।
ରାସ୍ତା ଖଣ୍ଡିଏ ନଥିବାରୁ ଗାଁକୁ ଆମ୍ବୁଲାନ୍ସ କି ଦମକଳ ଗାଡ଼ିଟିଏ ଆସିପାରୁନାହିଁ। ଖରାପ ରାସ୍ତା ଯୋଗୁଁ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ଅଞ୍ଚଳ ପଛୁଆ ହୋଇପଡ଼ିଛି। ଏହି ରାସ୍ତା ଜଳସେଚନ ବିଭାଗ ଅଧୀନରେ ରହିଛି। ସେପଟେ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସ୍ଥାନୀୟ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ରାଉତପଡ଼ା ଗ୍ରାମ ଗାଁର ସେ ଯେଉଁ ଜନସାଧାରଣ ଯିବା ଆସିବା କରୁଛନ୍ତି, ସାଧାରଣତଃ ସେମାନେ ନିର୍ଭର କରୁଛନ୍ତି ଆମର ସେ ପୋସଲ ମାଇନରରେ ନିର୍ଭର କରୁଛନ୍ତି ସେ ରାସ୍ତା ଉପରେ ଯିବା ଆସିବା ପାଇଁ। ସେ ରାସ୍ତାଟା ମୁଁ ଦେଖୁଛି ବି, ସେମାନେ ବି ଯାହା ବି ମୋ ଦୃଷ୍ଟିକି ଆଣିଛନ୍ତି, ମୁଁ ନିଜେ ବି ସେଠି ଯାଇ ଦେଖିଲି ଯେ ପ୍ରକୃତରେ ସେମାନେ ଅସୁବିଧା ଭୋଗୁଛନ୍ତି ଯିବା ଆସିବା ପାଇଁ। ଏ ବର୍ଷା ଦିନଟା ବହୁତ ମାନେ ସମସ୍ୟା ତାଙ୍କ ପ୍ରତି ରହୁଛି।
ନିଶ୍ଚିତ ଭାବରେ ମୁଁ ସରପଞ୍ଚ ମଙ୍ଗଳପୁରଙ୍କୁ ନିର୍ଦ୍ଦେଶ ଦେବି କି ଯେଉଁ ଆମର CFC SFC ଫଣ୍ଡରୁ କେମିତି ସେଇ 11 ନମ୍ବର ୱାର୍ଡ଼ର କାମ ଟେକଅପ୍ ହେବ ଏବଂ ଖୁବ୍ ଶୀଘ୍ର ତା'ର ନିର୍ମାଣ ବର୍ଷା ଛାଡ଼ିବା ପରେ ସମ୍ପୂର୍ଣ୍ଣ ହୋଇପାରିବ, ସେ ବାବଦରେ ପଦକ୍ଷେପ ନେବି।
ତଳିଆ ଅଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏଭଳି ସମସ୍ୟା ଲାଗି ରହୁଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.